ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତ୍ସ୍ନା, ଆପଣମାନେ ଦେଖୁଛନ୍ତି ଆନି ଓଡ଼ିଆ ନ୍ୟୁଜ୍। ଆସନ୍ତୁ ଆଜି ଦିନଯାକର ପ୍ରମୁଖ ଖବରଗୁଡ଼ିକ ଉପରେ ନଜର ପକାଇବା। ସୁଲଭ ବାସଗୃହ ଏବଂ ସହରୀ ବିକାଶ କ୍ଷେତ୍ରରେ ନୂତନ ଜ୍ଞାନକୌଶଳ ଓ ବିଶ୍ୱସ୍ତରୀୟ ଶ୍ରେଷ୍ଠ ପ୍ରୟୋଗରାଜ ବ୍ୟବହାର ତଥା ଅଭିଜ୍ଞତା ହାସଲ ପାଇଁ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀମତୀ ଉଷା ପାଢ଼ୀ ଚେନ୍ନାଇ ଗସ୍ତ କରିଛନ୍ତି। ବିଶ୍ୱ ବ୍ୟାଙ୍କ ଏବଂ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ସହାୟତାରେ ପରିଚାଳିତ ସୁଲଭ ବାସଗୃହ ଏବଂ ସହରୀ ଆବାସ ପ୍ରକଳ୍ପଗୁଡ଼ିକର ଅନୁଧ୍ୟାନ କରିବା ଏହି ଗସ୍ତର ମୁଖ୍ୟ ଉଦ୍ଦେଶ୍ୟ ଅଛି। କାହ୍ନୁଚରଣ ଲେଙ୍କାଙ୍କ ପରଲୋକ। ସେ କୁନୁଚରଣ ଲେଙ୍କା ଭାବରେ ମଧ୍ୟ ବେଶ୍ ପରିଚିତ ଥିଲେ। ସେ ଓଡ଼ିଶାରୁ ଜଣେ ସାଂସଦ ଭାବରେ ଭାରତର ସଂସଦ ଉପର ସଦନ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ସେ ପିଭି ନରସିଂହ ରାଓଙ୍କ ସରକାରରେ ରେଳମନ୍ତ୍ରୀ ଏବଂ କୃଷିମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। ଏହା ପୂର୍ବରୁ ସେ ଓଡ଼ିଶାର ବିଧାନସଭାକୁ ନିର୍ବାଚିତ ହୋଇଥିଲେ ଏବଂ ଓଡ଼ିଶା ବିଧାନସଭାରେ ମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। ସୂଚନା ମୁତାବକ, ବରିଷ୍ଠ ରାଜନେତା ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ କାହ୍ନୁଚରଣ ଲେଙ୍କା ଗୁରୁବାର ସକାଳ 9ଟା 45 ସମୟରେ ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ ହୋଇଛି। ଫେବୃଆରୀ 15 ତାରିଖରେ ହେବାକୁ ଯାଉଛି ଟି-20 ବିଶ୍ୱକପ୍ ମହାସମର, ଯେଉଁଥିରେ ସମସ୍ତଙ୍କ ନଜର କଲମ୍ବୋର ଆଉ ପ୍ରେମଦାସ ଷ୍ଟାଡିୟମ ଉପରେ ରହିଛି, ଯେଉଁଠାରେ ଭାରତ ଓ ପାକିସ୍ତାନ ମଧ୍ୟରେ ଖେଳାଯିବ ହାଇ ଭୋଲ୍ଟେଜ ମ୍ୟାଚ୍। କିନ୍ତୁ 15 ଫେବୃଆରୀରେ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ ପୂର୍ବ ଓ ଦକ୍ଷିଣ ଭାରତର କେତେକ ରାଜ୍ୟରେ ପ୍ରବଳ ବର୍ଷା ହୋଇପାରେ। ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ରାତ୍ରିକାଳୀନ ଶୀତ କମିବାର ସମ୍ଭାବନା ଦେଖାଯାଉନି। ଏପଟେ କିନ୍ତୁ ଦିନରେ ତାଉ ଦେଖାଇଲାଣି ଖରା। ଦିନ ତାପମାତ୍ରା କ୍ରମଶଃ ବଢ଼ିବାରେ ଲାଗିଛି। ଏବେଠାରୁ ଛୁଇଁଲାଣି 34 ଡିଗ୍ରୀ ସେଲସିୟସ। ଖରା ଆହୁରି ବଢ଼ିବ। ଆସନ୍ତା 15-16 ତାରିଖ ବେଳକୁ ଝାରସୁଗୁଡ଼ାରେ ଦିନ ତାପମାତ୍ରା 36 ଡିଗ୍ରୀ, 37 ଡିଗ୍ରୀ ଏବଂ ଭୁବନେଶ୍ୱର 35 ଡିଗ୍ରୀ ସେଲସିୟସ ପହଞ୍ଚିପାରେ। ଏହିପରି ଆକଳନ କରିଛି ପାଣିପାଗ ବିଭାଗ। ଯଦି ଆପଣଙ୍କର ରାସନ କାର୍ଡ ଅଛି, ତେବେ 28 ଫେବୃଆରୀ 2026 ଶେଷ ତାରିଖ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ସରକାର ସ୍ପଷ୍ଟ କରିଛନ୍ତି ଯେ ରାସନ କାର୍ଡ ଇ-କେୱାଇସି ଏବଂ ଆଧାର ଲିଙ୍କ ବାଧ୍ୟତାମୂଳକ। ଯଦି ଏହି କାମ ଠିକ୍ ସମୟରେ ନ କରାଯାଏ, ତେବେ ଆପଣଙ୍କୁ ଆଉ ମିଳିବନି ମାଗଣା ରାସନ। ଏହାର ଅର୍ଥ ହେଉଛି, ଯଦି ଆପଣ 28 ଫେବୃଆରୀ ସୁଦ୍ଧା ଆପଣଙ୍କର ଇ-କେୱାଇସି ପୂରଣ ନ କରନ୍ତି, ତେବେ 28 ଫେବୃଆରୀ ପରେ ଆପଣ ସରକାରଙ୍କ ଠାରୁ ମାଗଣା ରାସନ ପାଇବେ ନାହିଁ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ଦ୍ୱାରା ପରିଚାଳିତ +2 ଥିଓରି ପରୀକ୍ଷା ଆସନ୍ତା 18ରୁ ଆରମ୍ଭ ହେବ। ଶୁକ୍ରବାରଠାରୁ ପ୍ରଶ୍ନପତ୍ର ପରିଷଦ ମୁଖ୍ୟାଳୟରୁ 30 ଜିଲ୍ଲାରେ ଥିବା ପରୀକ୍ଷା ପରିଚାଳନା ହବ୍କୁ ପଠାଯିବ। ବସ୍ରେ ସଶସ୍ତ୍ର ସୁରକ୍ଷା ବଳୟ ମଧ୍ୟରେ ପ୍ରଶ୍ନପତ୍ର ପଠାଯିବା ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ ପ୍ରଥମ ଥର ପ୍ରଶ୍ନପତ୍ର ଯାଉଥିବା ବସ୍ରେ ଜିପିଏସ୍ ଲଗାଯାଇଛି। ଆସନ୍ତା 16 ସୁଦ୍ଧା ପ୍ରଥମ ପର୍ଯ୍ୟାୟ ପ୍ରଶ୍ନପତ୍ର ସମସ୍ତ 211 ହବ୍ରେ ପହଞ୍ଚିବ। ମାର୍ଚ୍ଚ 4ରୁ 6 ଯାଏଁ ଦ୍ୱିତୀୟ ପର୍ଯ୍ୟାୟରେ ପରୀକ୍ଷା ପରିଚାଳନା ହବ୍ ଇଏମ୍ଏଚ୍ ଗୁଡ଼ିକୁ ପ୍ରଶ୍ନପତ୍ର ସମେତ ଅନ୍ୟାନ୍ୟ ଜରୁରୀ କାଗଜପତ୍ର ପଠାଯିବ। ସଶସ୍ତ୍ର ପୋଲିସ ସହ ସିସି କ୍ୟାମେରା ଏବଂ ଏଆଇ ଜରିଆରେ ପ୍ରଶ୍ନପତ୍ର ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ପରିଷଦ ମୁଖ୍ୟାଳୟ ସହ ସବୁ ହବ୍ରେ କ୍ୟାମେରା ଓ ଏଆଇ ସଂଯୋଗ କରାଯାଇଛି। ପିଏମ୍ କିଷାନକୁ ନେଇ ଆସିଲା ବଡ଼ ଅପଡେଟ୍। ଏମାନଙ୍କ ଖାତାକୁ ଆସିବନି ଟଙ୍କା, ବାଦ ପଡ଼ିଲେ 30 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ। ଗତବର୍ଷ ନଭେମ୍ବର 19 ତାରିଖରେ ପିଏମ୍ କିଷାନର 21ତମ କିସ୍ତି ଜାରି ହୋଇଥିଲା। ଏବେ କୋଟି କୋଟି କୃଷକ ଏହାର 22ତମ କିସ୍ତିକୁ ଅପେକ୍ଷା କରିଛନ୍ତି, ଯାହା ଆସନ୍ତା ମାର୍ଚ୍ଚ ମାସରେ ଜାରି ହେବାର ସମ୍ଭାବନା ରହିଛି। କଟକରେ ଲେଜର ଲାଇଟ୍ ବ୍ୟବହାରକୁ ନେଇ ହାଇକୋର୍ଟଙ୍କ ଜବାବ। ବିକଟାଳ ଶବ୍ଦଯୁକ୍ତ ଡିଜେ ବ୍ୟବହାର ମନା, ରାତି 10 ପରେ ରୋଷଣୀ ମନା। ଲେଜର ଲାଇଟ୍ ନେଇ କଟକଣା ଲଗାଇଲେ ହାଇକୋର୍ଟ। ନିୟମ ପାଳନ ପାଇଁ କମିଶନରେଟ ପୋଲିସ ନିର୍ଦ୍ଦେଶ ସହିତ କଟକରେ ଲେଜର ଲାଇଟ୍ ବ୍ୟାନ୍ କରାଯାଇଛି।